Hello everyone, welcome back to Big Dreams Odisha. ତ ଯେଉଁ ପିଲାମାନଙ୍କୁ ଆମର 2026 ମସିହାରେ +2 ବୋର୍ଡ଼ ଭଲ କରିବାର ଇଚ୍ଛା ଅଛି, ସେମାନଙ୍କ ପାଇଁ ବର୍ତ୍ତମାନ ମୁଁ ଆଣିଦେଇଛି MIL ଓଡ଼ିଆର ସାମ୍ପଲ୍ କ୍ୱେଶ୍ଚନ୍ ପେପର୍। ଏ କ୍ୱେଶ୍ଚନ୍ ପେପର୍କୁ ଆପଣ ଭଲ ଭାବରେ ଦେଖିବେ ଆଉ କ୍ୱେଶ୍ଚନ୍ ପେପର୍ଟାକୁ ଯେତେ ତଳକୁ ତଳକୁ ଆପଣ ଦେଖି ଦେଖି ଯିବେ, ଆପଣଙ୍କ ମନଟା ସେତେ ଖୁସି ହେଇ ହେଇଯିବ। କାହିଁକି ନା ମୁଁ ଦେଖାଉଛି, ଆପଣ ଦେଖନ୍ତୁ, କ୍ୱେଶ୍ଚନ୍ ପେପରର ବିଭିନ୍ନ ଜାଗାରେ ଖାଲି MCQ question ହିଁ ରହିଛି। ଆଉ ଯେଉଁଠି ଆମର ଏତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ରହିବ, ଆମେ ନିଶ୍ଚିତ ଭାବରେ ସେଇଠି ଭଲ ମାର୍କ ରଖିପାରିବା। ତ ଯେହେତୁ ଆମର ଏତେ ମାନେ ସର୍ଟ କ୍ୱେଶ୍ଚିନ୍ ତ ଅଛି, ବହୁତ ଅଲଗା ଅଲଗା ଜାଗାରେ, ମାନେ ଅଲଗା ଅଲଗା ନମ୍ବରରେ ଆମର ରହିଛି ସେ MCQ question ଗୁଡ଼ାକ, ତାକୁ ଦେଖାଇବା ପାଇଁ ମୁଁ ବର୍ତ୍ତମାନ ପୁରା କ୍ୱେଶ୍ଚିନ୍ଟା ସାମ୍ପଲ୍ କରିକି ଆପଣମାନଙ୍କୁ ଦେଖାଉଛି ବା ଏ କ୍ୱେଶ୍ଚିନ୍କୁ ମୁଁ ଡେମୋ କରିକି ଆପଣମାନଙ୍କୁ ଦେଖାଉଛି। ତ ମୋଟ ଉପରେ ଏଇଟା ଆମର ବର୍ଷର ଆରମ୍ଭ ହେଇଛି। ଡେମୋ କ୍ୱେଶ୍ଚିନ୍କୁ ଆପଣ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଅନୁସାରେ ଆପଣ ରେଡ଼ି ହେଇକି ରହନ୍ତୁ, ଯାହାଫଳରେ ବର୍ଷ ଶେଷରେ ଯେତେବେଳେ ଆପଣ ପରୀକ୍ଷାରେ ବସିବେ, ଆପଣଙ୍କର ଏ ବର୍ଷ MIL ଓଡ଼ିଆର ଫୁଲ୍ ମାର୍କ ରହିବ 80। 80 ମାର୍କରେ ଆପଣ ପରୀକ୍ଷା ଦେବେ। ନିହାତି ଭାବରେ ଆପଣ ଯଦି ଏବେଠାରୁ ହିଁ ରେଡ଼ି ହେବେ ଏଇଭଳିଆ ଭାବରେ, ମୁଁ ତ ବର୍ତ୍ତମାନ ଡେମୋ ଦେଖାଉଛି ଆପଣଙ୍କୁ, ଏଇଭଳିଆ ଯଦି ଆପଣ ରେଡ଼ି ହେବେ, MIL ଓଡ଼ିଆରେ ଯେଉଁ ପିଲାମାନେ କହନ୍ତି ବେଶୀ ମାର୍କ କେବେ ଆସେନି, ନିଶ୍ଚିତ ଭାବରେ ଆସିବ। ପୁରା 80 ଆସିପାରେ, 80ର ପାଖାପାଖି 75 76 ମାର୍କ ମଧ୍ୟ ଆସିପାରେ। ଓକେ, ତ ଯିବା ପୁରା କ୍ୱେଶ୍ଚିନ୍ଟାକୁ ଦେଖିନେବା। ତେବେ କ୍ୱେଶ୍ଚିନ୍ରେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ପିଲାମାନଙ୍କର ଗୋଟେ, ସବୁ ପିଲାଙ୍କର ଗୋଟେ ଧାରଣା ରହିଛି ଯେ MIL ଓଡ଼ିଆକୁ ବର୍ଷ ଆରମ୍ଭରୁ ଆମେ ରେଡ଼ି ହେବାନି, ଅନ୍ୟାନ୍ୟ ସବଜେକ୍ଟ ଯେଉଁଟା କଷ୍ଟ ଅଛି ତାକୁ ରେଡ଼ି ହେବା ବୋଲିକି ଭାବନ୍ତି। ହେଇଥାଇପାରେ, ଇଏ ସତ କଥା। ତଥାପି ଆମର ଅନ୍ୟାନ୍ୟ ସବଜେକ୍ଟ ଯେମିତି 80 ମାର୍କରେ ପରୀକ୍ଷା ହେବ, MIL Odia ମଧ୍ୟ ସେମିତି ସେତିକି ମାର୍କରେ ହିଁ ପରୀକ୍ଷା ହେବ। ତେଣୁ ଅନ୍ୟାନ୍ୟ ସବଜେକ୍ଟକୁ ଆମେ ଯେମିତି ବର୍ଷ ଆରମ୍ଭରୁ ଗୁରୁତ୍ୱ ଦେଇକି ପଢ଼ିବା, MIL ଓଡ଼ିଆଟାକୁ ମଧ୍ୟ ଆମେ ବର୍ଷ ଆରମ୍ଭରୁ ଗୁରୁତ୍ୱ ଦେଇକି ପଢ଼ିବା, ନହେଲେ ଆମର ଟୋଟାଲ ମାର୍କ କମିଯିବ। ଯଦି ଆମେ MIL ଓଡ଼ିଆଟା ତ ସହଜ, ଏଥିରେ ଆମେ ଭଲ ମାର୍କ ରଖିପାରିବା, ଏଇଟାକୁ ଯଦି ଆମେ ଗୁରୁତ୍ୱ ଦେବାନି, ଆମର ଏଥିରେ ଯଦି ମାର୍କ କମିଗଲା, ତାହେଲେ ଆମର ଟୋଟାଲ ମାର୍କ କମିଯାଇପାରେ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିନେବା। ଆମର ଟୋଟାଲ ମାର୍କ ହେଉଛି 80, ସମୟ ଆମକୁ ମିଳିଯିବ 3 ଘଣ୍ଟା। ଓକେ, ତ ପ୍ରଥମ ପ୍ରଶ୍ନରେ ଆମର ଆସିବ 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ ଆମର ଦେଖିପାରୁଥିବେ, ଆମର ଗଦ୍ୟରୁ ଆସିଛି। ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଓକେ, ଏଇଟା ଆମର 5ଟା ପ୍ରଶ୍ନ ଆସିଛି, ଗୋଟେ ଗୋଟେ କ୍ୱେଶ୍ଚିନ୍ 1, ସବୁଗୁଡ଼ାକ MCQ question. ତାପରେ ସେମିତି ଆମର 2 ନମ୍ବରରେ ମଧ୍ୟ ଯାହା ବି ଆସିଛି ସେଇ ଗଦ୍ୟରୁ ଆସିଛି। ଆଉ ଥରେ 3ଟା ପ୍ରଶ୍ନ। ଏ 3ଟା ପ୍ରଶ୍ନ କ'ଣ ନା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବାକୁ ପଡ଼ିବ। ମାନେ ଗୋଟେ ଗୋଟେ ବାକ୍ୟରେ ଲେଖିବା, କିନ୍ତୁ ପୁରା ବାକ୍ୟରେ ଆମେ ଲେଖିବା। ତାପରେ ନେକ୍ସଟ ପ୍ରଶ୍ନ ଆସିଲା ଆମର 3 ନମ୍ବର। 3 ନମ୍ବରରେ ମଧ୍ୟ ଆମର ସେଇ ଗଦ୍ୟରୁ ହିଁ ପ୍ରଶ୍ନ, ଯେଉଁଟାକି 2 ମାର୍କିଆ କ୍ୱେଶ୍ଚିନ୍ ଆମ ପାଇଁ 2ଟା ପଡ଼ିବ। ଆମେ ତାର ଉତ୍ତର ଲେଖିବା। ଉତ୍ତର ଲେଖିଲା ବେଳେ ଆମେ 40ରୁ 50ଟା ଶବ୍ଦରେ ଲେଖିବା। ଆଉ 40-50 ଶବ୍ଦରେ ତ ଉତ୍ତରଟା ଦେବା, କିନ୍ତୁ ତା ପୂର୍ବରୁ ଲେଖା ଆଉ ଲେଖକଙ୍କର ଆମକୁ ନାଁଟା ଲେଖିବାକୁ ପଡ଼ିବ। ପ୍ରଥମେ ଲେଖା ଆଉ ଲେଖକଙ୍କର ନାଁ ଲେଖିବା, ତାପରେ 40ରୁ 50 ଶବ୍ଦ ମଧ୍ୟରେ ତାର ଉତ୍ତରକୁ ଆମେ ଲେଖିବା। ମାନେ ଏଇଟା ଟୋଟାଲ 40ରୁ 50, ଲେଖା ଲେଖକ ସବୁ ମିଶିକି ଟୋଟାଲ 40ରୁ 50ଟା ଶବ୍ଦ ମଧ୍ୟରେ ଆମେ ଲେଖିଦେଲେ ଆମକୁ 2 ମାର୍କ ମିଳିବ। ତ ଏଇଭଳି ଭାବରେ ଆମର ଏଠି 3ଟା ପ୍ରଶ୍ନ ପଡ଼ିଛି, କ ଖ ଗ, ସେଥିରୁ ଆମକୁ 2ଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତାପରେ ସେମିତି ଆମର 4 ନମ୍ବର କ୍ୱେଶ୍ଚିନ୍ରେ ରହିଛି, ଦେଖନ୍ତୁ, ଏଇଟା ହେଉଛି ଆମର 3 ମାର୍କିଆ କ୍ୱେଶ୍ଚିନ୍। ଇଏ ବି ଆମର ଗଦ୍ୟରୁ ହିଁ ଆସିଛି। 3 ମାର୍କିଆ କ୍ୱେଶ୍ଚିନ୍ ଆମର 2ଟା ପଡ଼ିଥିବ, ସେଥିରୁ ଆମକୁ ଗୋଟେ ଲେଖିବାକୁ ପଡ଼ିବ। ଆଉ ଏଠି ମଧ୍ୟ ଆମେ ପ୍ରଥମେ ଲେଖା ଆଉ ଲେଖକଙ୍କର ନାଁ ଲେଖିବା, ତାପରେ ଆମର ଉତ୍ତର ଲେଖିବା। ଆଉ ସବୁ ଉତ୍ତର ଆମର ମିଶିକି 60ରୁ 80 ଶବ୍ଦ ମଧ୍ୟରେ ହେବାର ରହିଛି। ଏତିକି ହେଇଗଲେ ଆମକୁ 3ରୁ 3 ମିଳିଯିବ। ତାପରେ ଆମର ସେଇ ଗଦ୍ୟରୁ ହିଁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆମକୁ ଲେଖିବାକୁ ପଡ଼ିବ। 2ଟା କ୍ୱେଶ୍ଚିନ୍ ଆସିଥିବ, 2ଟା କ୍ୱେଶ୍ଚିନ୍ରୁ ଆମେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା। ଏଇଟା ଆମକୁ 120ଟି ଶବ୍ଦରେ ଲେଖିବାକୁ ପଡ଼ିବ। ଏଠି ମଧ୍ୟ ଆମେ ପ୍ରଥମେ ଲେଖା ଆଉ ଲେଖକଙ୍କର ନାଁ ଲେଖିବା, ତାପରେ ପୁରା ଲଙ୍ଗ କ୍ୱେଶ୍ଚିନ୍ଟାକୁ 120ଟି ଶବ୍ଦରେ ଆମେ ଲେଖିବା। ଓକେ, 2ଟା ଆସିଛି, 2ଟାରୁ ଆମେ ଯେକୌଣସି ଗୋଟେ କ୍ୱେଶ୍ଚିନ୍ର ଉତ୍ତର ଲେଖିବା। ତାପରେ ଆମର ଗ୍ରୁପ୍ ବିରେ ଆମର ପଦ୍ୟରୁ ଆସିବ ପ୍ରଶ୍ନ। ଦେଖିପାରୁଥିବେ କବିତା ବିଭାଗ, ତ ଏଇଠୁ ଆସିବ ପ୍ରଶ୍ନ। ସେଇଭଳିଆ ପ୍ରଥମରେ ଆମର ପଦ୍ୟରୁ ମଧ୍ୟ 5ଟା MCQ question ପଡ଼ିବ। ଗୋଟେ ଗୋଟାକର ମୂଲ୍ୟ ହେବ 1, 5କୁ 5 ଆମକୁ ଲେଖିବାକୁ ପଡ଼ିବ, ଏଠି ଅପସନ୍ କିଛି ନାହିଁ। ତାପରେ ସେମିତି ପଦ୍ୟରୁ ପୁଣି ଆସିବ ଆମର 3ଟା 3 ମାର୍କିଆ କ୍ୱେଶ୍ଚିନ୍, କିଛି ଅପସନ୍ ଦିଆହେଇନି, 3ଟାରୁ 3ଟା ଯାକ ଆମକୁ ଲେଖିବାକୁ ପଡ଼ିବ। 3ଟା ଯାକ ଆମକୁ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ଦେଖିପାରୁଥିବେ, ଗୋଟିଏ ଲେଖାଏଁ ବାକ୍ୟରେ ଆମକୁ ଉତ୍ତର ଦେବାକୁ ପଡ଼ିବ। 3ଟା ଯାକ ଆମକୁ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ ଲେଖିଲେ 1 ମାର୍କ ମିଳିବ, 3ଟାକୁ 3 ମାର୍କ।
ତାପରେ ଆମର ପରବର୍ତ୍ତୀ କୋଶ୍ଚିନ୍ ସେଇ ପଦ୍ୟରୁ ସେମିତି ଆମର 2 ମାର୍କିଆ କୋଶ୍ଚିନ୍ ଆମକୁ ଏଠି 2ଟା ଲେଖିବାକୁ ପଡ଼ିବ। କ ଖ ଗ 3ଟା ପଡ଼ିଛି, 3ଟାରୁ ଆମେ ଯେକୌଣସି 2ଟା ଲେଖିବା। ଏଠି ମଧ୍ୟ ଗଦ୍ୟ ଭଳିଆ ଏଠି ଦେଖିପାରୁଥିବେ ଲେଖା ଆଉ ଲେଖକ, ମାନେ ଏଇଟା ଯେହେତୁ ପଦ୍ୟଟା କବି ଆଉ କବିତାର ନାଁ ଆମେ ଲେଖିବା, ତାପରେ ଆମର ଉତ୍ତର ଲେଖିବା। ଟୋଟାଲ 40ରୁ 50ଟି ଶବ୍ଦ ମଧ୍ୟରେ ରହିବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ରେ ଆମର ସେଇ ପଦ୍ୟରୁ ହିଁ ଆସିବ ପ୍ରଶ୍ନ। ଏଠି ଆମର 3 ମାର୍କିଆ କୋଶ୍ଚିନ୍, ଏଇଟା 3 ମାର୍କିଆ କୋଶ୍ଚିନ୍ ଆମର 2ଟା ପଡ଼ିଥିବ, ସେଥିରୁ ଆମେ ମାତ୍ର ଗୋଟିଏ ଲେଖିବା। ଲେଖିଲା ବେଳେ ପ୍ରଥମେ କବି ଆଉ କବିତା ଆଉ କବିଙ୍କର ନାଁ ଲେଖିବା, ତାପରେ ଆମର ପୁରା ପ୍ରଶ୍ନର ଉତ୍ତରକୁ 60ରୁ 80 ଶବ୍ଦ ମଧ୍ୟରେ ଲେଖିଲେ 3ରୁ 3 ଆମେ ପାଇବା। ତାପରେ ଆମର ପଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆମକୁ ଲେଖିବାକୁ ପଡ଼ିବ। ଲଙ୍ଗ କୋଶ୍ଚିନ୍ ଆମର 2ଟା ଦେଇଥିବ, ଆମେ ଗୋଟିଏ ମାତ୍ର ଲଙ୍ଗ କୋଶ୍ଚିନ୍ ଲେଖିବା, 5 ମାର୍କ ପାଇବା। ଆଉ ସେଇଠି ମଧ୍ୟ ଆମର ପ୍ରଥମେ କବିତା ଆଉ କବିଙ୍କର ନାଁ ଆମେ ଲେଖିବା, ତାପରେ ଆମର ପୁରା ପ୍ରଶ୍ନର ଉତ୍ତରକୁ 120ଟି ଶବ୍ଦରେ ଆମେ ଲେଖିବା। ଓକେ, ତାପରେ ଆମର ଆସିଗଲା ଗଳ୍ପ ବିଭାଗ। ଗଳ୍ପ ବିଭାଗରେ କିନ୍ତୁ ଟିକେ ଅଲଗା ଅଛି। କ'ଣ ଅଲଗା ଅଛି ମୁଁ ଦେଖାଉଛି। ଗଳ୍ପ ବିଭାଗରେ ଆମର ସେଇ 5ଟା MCQ question ପ୍ରଥମେ ପଡ଼ିଥିବ, ସେ 5ଟା ଯାକୁ ଆମେ ଉତ୍ତର ଦେବା। ଏଠି ଆଉ ଅଲଗା ଏକ୍ସଟ୍ରା ମାନେ ଆମର କିଛି ଅପସନ୍ ନାହିଁ। ତାପରେ ଆମର 3 ମାର୍କିଆ କୋଶ୍ଚିନ୍, ଯେଉଁଟାକି 1 ମାର୍କିଆ କୋଶ୍ଚିନ୍ 3ଟା, ଯେଉଁଟାକି ଆମେ ଗୋଟିଏ ବାକ୍ୟରେ ଲେଖିବା। ଗୋଟିଏ ବାକ୍ୟରେ ସେଇ 3ଟା ପ୍ରଶ୍ନ ଆମର 3ଟାକୁ 3ଟା ଯାକ ଲେଖିବାକୁ ପଡ଼ିବ। ତାପରେ ଆମର ଆସିଲା 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ 3ଟା ପଡ଼ିଥିବ, 3ଟାରୁ ଆମେ ଯେକୌଣସି 2ଟା ପ୍ରଶ୍ନର ଉତ୍ତର ଲେଖିବା। ଏଠି ମଧ୍ୟ ଆମକୁ ସେଇ ଲେଖା ଆଉ ଲେଖକଙ୍କର ନାଁ ଲେଖିକି ହିଁ ଲେଖିବାକୁ ପଡ଼ିବ। ତାପରେ ଏଠି ଆମର ଆସିଗଲା ପୁଣି 3 ମାର୍କିଆ କୋଶ୍ଚିନ୍, 2ଟା ପଡ଼ିଥିବ, ଗୋଟିଏ ମାତ୍ର ଲେଖିବା, ଲେଖା ଆଉ ଲେଖକଙ୍କର ନାଁ ଲେଖିକି ଟୋଟାଲ 60ରୁ 80 ଶବ୍ଦରେ ଲେଖିବା। ତ ଏଇଟା ଯେଉଁ ଅଲଗା ଅଛି ବୋଲି ମୁଁ କହୁଥିଲି, ଏଠି ଆମର ଗଳ୍ପ ବିଭାଗରେ ଲଙ୍ଗ କୋଶ୍ଚିନ୍ ନାହିଁ, ଦେଖିପାରୁଥିବେ। ଗଳ୍ପ ବିଭାଗରେ ଆମର ଲଙ୍ଗ କୋଶ୍ଚିନ୍, ଏଇଟା 3 ମାର୍କିଆ କୋଶ୍ଚିନ୍, ତାପରେ ଲଙ୍ଗ କୋଶ୍ଚିନ୍ ରହିବା କଥା, ଆମର ନାହିଁ। ତାପରେ ଆମର ଗ୍ରୁପ୍ ଡିରେ ଆସିଲା ଏଇଟା ଅବବୋଧ ପରୀକ୍ଷଣ, ଗ୍ରାମାର ପାର୍ଟରୁ ଆପଣଙ୍କର ଆସିବ। ଓକେ, ମାନେ ପଦ୍ୟରୁ ଖଣ୍ଡେ ଦେଇଥିବ, ଖଣ୍ଡେ ପଦ୍ୟାଂଶ, ଯେଉଁଟାକି ଆପଣ କେବେ ହେଲେ ଜାଣିନଥିବେ, ପଦ୍ୟାଂଶ ଖଣ୍ଡେ ଦେଇକି ସେଥିରୁ ଆପଣମାନଙ୍କୁ ପ୍ରଶ୍ନ ପଚରାଯିବ। କେତେଟା ପ୍ରଶ୍ନ ପଚରା ହେଇଛି? 5ଟା ପ୍ରଶ୍ନ ପଚରାଯାଇଛି। ଓକେ, 5ଟା ପ୍ରଶ୍ନରୁ ଆପଣଙ୍କୁ ଲେଖିବାକୁ ପଡ଼ିବ କେତେଟା? ଏଇ ଦେଖନ୍ତୁ 5 ଅଛି, ମାନେ ସବୁ ଗୁଡ଼ାକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଇଠି ଯେଉଁ କବିତାଂଶ ଦେଇଛି, ଏ କବିତାଂଶକୁ ଆପଣ ପଢ଼ିବେ। ଏଇଠୁ ପଢ଼ିକି ଏଇ ଯେଉଁ ପ୍ରଶ୍ନ ଗୁଡ଼ାକର ଉତ୍ତର ଆପଣ କ'ଣ ପାଇଲେ ସେଇଟା ଲେଖିବାକୁ ପଡ଼ିବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଆସିଯିବ କ'ଣ, ସେଇଥିରୁ ହିଁ ଆମର ଆସିବ। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିକର ଭାବଗତ ସମ୍ପ୍ରସାରଣ କର। ତାମାନେ ୟାର ଅର୍ଥ କ'ଣ ଆମେ ଲେଖିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଧୀର ପାଣି ପଥର କାଟେ, ଅଳ୍ପ ବିଦ୍ୟା ଭୟଙ୍କରୀ। ଏସବୁ ଗୁଡ଼ାକ ଆମର ପ୍ରାୟତଃ ଗାଁ ଗହଳି ଅଞ୍ଚଳରେ ବୁଢ଼ାବୁଢ଼ୀ ଲୋକ ଯେଉଁମାନେ ଅଛନ୍ତି ସେମାନେ ଏ ଶବ୍ଦ ଗୁଡ଼ା ପ୍ରୟୋଗ କରନ୍ତି। ତେବେ ଏଇ ଯେଉଁ ଶବ୍ଦ ଗୁଡ଼ାକର ଅଲଗା ସବୁ ଅର୍ଥ ଅଛି, ଏମାନଙ୍କର ଅର୍ଥ କ'ଣ ଆମକୁ ଲେଖିବାକୁ ପଡ଼ିବ। ତେବେ ଆପଣମାନଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ, ଏଇ କ୍ଲାସ୍ ଗୁଡ଼ାକ ମୁଁ ଆରାମରେ ଆପଣମାନଙ୍କୁ ଦେବି, ଆପଣ ପୁରା ଫୁଲ୍ ମାର୍କ ଏଥିରେ ରଖିପାରିବେ। ତାପରେ ତାର କିମ୍ବାରେ ଆମର ରହିବ, ଯେଉଁମାନେ ଏଇଟା ଲେଖିବେ ଠିକ୍ ଅଛି। ଓକେ, ଏଥିରୁ ଆମକୁ ଯେକୌଣସି ଗୋଟିକର ଭାବ ସମ୍ପ୍ରସାରଣ କରିବାକୁ ପଡ଼ିବ, ଗୋଟିଏ ମାତ୍ର ଲେଖିବା, 3ଟା ପଡ଼ିଛି ଗୋଟିଏ ଲେଖିବା, ଗୋଟିଏ ଲେଖିଲେ ଆମକୁ 4 ମାର୍କ ମିଳିବ। ଯେଉଁମାନେ ଏଇଟାକୁ ଲେଖିବେନି, ତାର ଅରରେ ଆମର ପ୍ରଶ୍ନ କ'ଣ ପଡ଼ିଛି ଦେଖନ୍ତୁ, ତାର ଅରରେ ପଡ଼ିଛି ଅନୁଚ୍ଛେଦ। ଅନୁଚ୍ଛେଦ ମାନେ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଅନୁଚ୍ଛେଦ ବା ପାରାଗ୍ରାଫଟା ଆମକୁ ଦେଇଛି, ଆମେ ଏଇଟାକୁ ପଢ଼ିବା। ଏଇଟାକୁ ପଢ଼ିକି ଆମର ଏଠି ପ୍ରଶ୍ନ ପଚରାଯାଇଥିବ, ସେ ପ୍ରଶ୍ନ ଗୁଡ଼ାକର ଉତ୍ତର ଆମେ ଦେବା। ଓକେ, ତାପରେ ଆମର ଏଠି ତଳେ ଅଛି ଦେଖିଦେବା, ଉପରେ ଅଛି ମୁଁ ଦେଖେଇ ଦେଉଛି। ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟିକୁ ଭଲ କରି ପଢ଼ି ଏହାର ଭାବଧାରାକୁ 1/3 ଶବ୍ଦରେ ପ୍ରକାଶ କର। ମାନେ ଏ ଯେଉଁ ଅନୁଚ୍ଛେଦଟା ଆମକୁ ଦେଲା, ଏ ଅନୁଚ୍ଛେଦଟାକୁ ଆମେ 3 ଭାଗରୁ ଭାଗେ, କେତେ ଗୁଡ଼ିଏ ଲମ୍ବା ହେଇକି ଅଛି, ୟାକୁ ଆମେ ସବୁ ଯାକ ପଢ଼ିଦେବା, ତାର ସାରାଂଶ କ'ଣ ଆମେ ପାଇଲୁ, 3 ଭାଗରୁ ଭାଗେ କରିକି ଲେଖିବା, ସେଥିରେ ଯେତେଟା ଶବ୍ଦ ଅଛି ତାର 3 ଭାଗରୁ ଭାଗେ। ତାପରେ ଆମର ଆସିଗଲା ଦରଖାସ୍ତ ଆଉ ପତ୍ର ଲେଖନ। ଆମର ଏଠି ପଡ଼ିଥିବ ଗୋଟିଏ ଲେଖିବା ପାଇଁ ପତ୍ର, ନହେଲେ ତାର ଅରରେ ଆମର ପଡ଼ିଥିବ ଦରଖାସ୍ତ। ଆପଣ ପତ୍ରଟା ଲେଖିବେ ନହେଲେ ଦରଖାସ୍ତ, ଯାହାହେଲେ ଗୋଟେ ଲେଖିବେ, 5 ମାର୍କ ଆପଣଙ୍କୁ ମିଳିବ। ତ ପତ୍ର ଆଉ ଦରଖାସ୍ତ ଆପଣମାନଙ୍କୁ ଏମିତି ଶିଖେଇଦେବି, ସୁନିଶ୍ଚିତ ଭାବରେ 5ରୁ 5 ଆପଣମାନଙ୍କୁ ମିଳିବ।
ତାପରେ ଆମର ନେକ୍ସଟ ପ୍ରଶ୍ନ ଆସିବ କ'ଣ ନା, ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରି ଗୋଟି ସମ୍ଭାବ୍ୟ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପୁଣି ଆସିଗଲା ଆମର 11 ମାର୍କର MCQ ପ୍ରଶ୍ନ। ଏସବୁ ଗୁଡ଼ାକ ଆମର ଗ୍ରାମାର ପାର୍ଟରୁ ଆସିବ। ତ ଏଇ ଯେଉଁ 11ରୁ 11, ଆପଣ ପୂର୍ବ ବର୍ଷର ବି ଭିଡ଼ିଓ ମୋର ରହିଛି, ଦେଖିବେ, ପିଲାମାନେ ପୁରା 11ରୁ 11 ଫୁଲ୍ ମାର୍କ ରଖିଛନ୍ତି। ପରୀକ୍ଷାରୁ ଆସିଲା ପରେ ମୋତେ କମେଣ୍ଟ କରିଛନ୍ତି ଯେ ଆମେ ଆଜି MIL Odia ପୁରା ବହୁତ ଭଲ କରିଛୁ ବୋଲି। ତେଣୁ ନିହାତି ଭାବରେ ଆପଣ ମଧ୍ୟ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ। ଆପଣମାନଙ୍କୁ କେବଳ MIL Odia ନାହିଁ, ସବୁ ସବଜେକ୍ଟରେ ଭଲ ଭଲ ଭିଡ଼ିଓ ମିଳିବ, ଯେମିତିକି ଆପଣ ଆପଣମାନଙ୍କର +2 ବୋର୍ଡ଼ 2026ରେ ଭଲ ରେଜଲ୍ଟ କରିକି ନିଜର ଅନ୍ୟ କ୍ୟାରିୟର ଆଗକୁ ବଢ଼ାଇ ପାରିବେ। ତ ଯିବା, ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.